ରାଜଧାନୀ ଭୁବନେଶ୍ୱର ପରେ ଏବେ ଆକ୍ସନ ମୋଡ଼କୁ ଆସିଛି କେନ୍ଦ୍ରାପଡ଼ା ପୋଲିସ। ଯାହା ଗତ ଜୁଲାଇ 13 ତାରିଖ ଦିନ ଘଟିଥିଲା କେନ୍ଦ୍ରାପଡ଼ାରେ ସେମିତି ଏକ ଅପରାଧମୂଳକ ଘଟଣା। କେନ୍ଦ୍ରାପଡ଼ାର ଧର୍ମରକ୍ଷା ବାହିନୀର ଯେ ରହିଛନ୍ତି ସଭାପତି ବିବେକାନନ୍ଦ ମହାରଣା, ଗତ ଜୁଲାଇ 13 ତାରିଖ ଦିନ ସନ୍ଧ୍ୟା ସମୟରେ କେନ୍ଦ୍ରାପଡ଼ା ଗୁଲନଗର ଛକଠାରେ ତାଙ୍କୁ ହୋଇଥିଲା ଗୁଳିମାଡ଼। ତେବେ ଏହି ଗୁଳିମାଡ଼ ଘଟଣାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଧର୍ମରକ୍ଷା ସେନାବାହିନୀ କେନ୍ଦ୍ରାପଡ଼ାରେ ବନ୍ଦ ଡାକରା ଦେଇଥିଲେ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ପୁରା ଅଶାନ୍ତ ଖେଳି ଯାଇଥିଲା କେନ୍ଦ୍ରାପଡ଼ା। ଏମିତିକି କେନ୍ଦ୍ରାପଡ଼ା ପୋଲିସକୁ ଚିନ୍ତାର କାରଣ ସାଜିଥିଲା ଏହି ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ ଦାବି, ଯାହାକୁ ନେଇ ପୁରା ଏବେ ଆକ୍ସନ ମୋଡ଼କୁ ଆସିଛି କେନ୍ଦ୍ରାପଡ଼ା ପୋଲିସ। ଯାହା ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଯେ କେନ୍ଦ୍ରାପଡ଼ା ପୋଲିସ ଏବେ କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବା ପାଇଁ ଆରମ୍ଭ କରିଛି ନୂଆ ପ୍ରୟାସ। ଏମିତିକି ଗୁଳିର ଜବାବ ଗୁଳିରେ ଏବେ ଦେବାକୁ ପୁରା ତୟାର ହୋଇସାରିଛି କେନ୍ଦ୍ରାପଡ଼ା ପୋଲିସ। ଆକ୍ସନ ମୋଡ଼ରେ ଅଛି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍। କେନ୍ଦ୍ରାପଡ଼ାର ଏହି ଅପରାଧ ନିୟନ୍ତ୍ରଣ କରିବା ପାଇଁ ବା ଅପରାଧ ମୁକ୍ତ କରିବା ପାଇଁ କେନ୍ଦ୍ରାପଡ଼ାକୁ ଏବେ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ସମେତ କେନ୍ଦ୍ରାପଡ଼ା ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା ଯେ ବିବେକାନନ୍ଦ ମହାରଣା ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଏମିତିକି ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧ ଘଟାଇଥିବା ଏବେ ଏହି ବିବେକାନନ୍ଦ ମହାରଣା ଉପରକୁ କରିଥିବା ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ଏସ୍.କେ. ମେହତାବକୁ ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ସମେତ ସଦର ଥାନା ପୋଲିସ ଏହି ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଆରମ୍ଭ କରିଥିଲା ବ୍ଲୁ ପ୍ରିଣ୍ଟ। ଏମିତିକି ଏହି ମୁଖ୍ୟ ଅଭିଯୁକ୍ତ ଏସ୍.କେ. ମେହତାବ କେଉଁ ଗ୍ୟାଙ୍ଗଷ୍ଟାର ସହିତ ସମ୍ପୃକ୍ତି ନଥିବା ବେଳେ ଏ ସୁପାରି କିଲର ବୋଲି ପୋଲିସ ପାଖରେ ସୂଚନା ରହିଛି। ଏମିତିକି ଏହି ଏସ୍.କେ. ମହତାବକୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଆଜି ସକାଳୁ ସକାଳୁ ନୂଆ ପ୍ରୟାସ। ଏମିତିକି ପଟ୍ଟାମୁଣ୍ଡାଇ ଠାରୁ କେନ୍ଦ୍ରାପଡ଼ାକୁ ଏସ୍.କେ. ମହତାବ ଆସୁଥିବାର ସୂଚନା ପାଇଥିଲା ପୋଲିସ। ତାକୁ ଧରିବା ପାଇଁ ପ୍ରଥମେ ଟାର୍ଗେଟ ବା ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା ପୋଲିସ। ତେବେ ପୋଲିସ ହାତରୁ ଖସିଯିବାକୁ ଚେଷ୍ଟା କରିଥିଲା ଏସ୍.କେ. ମହତାବ ଓ ତା ସହିତ ଥିବା ସହଯୋଗୀ। ତ ତା ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ସତ୍ୟ, ହେଲେ ଘଟଣାସ୍ଥଳରେ ଏସ୍.କେ. ମହତାବ ଉପରକୁ ଯେତେବେଳେ ପୋଲିସ ଧରିବାକୁ ଉଦ୍ୟମ କରିଛି, ତ ପୋଲିସ ଉପରକୁ ପ୍ରଥମେ ଏସ୍.କେ. ମହତାବ କରିଥିଲା ଗୁଳିମାଡ଼। ଗୁଳିମାଡ଼ର ପ୍ରତି ଜବାବରେ ପୋଲିସ ଦେଇଥିଲା ଗୁଳିମାଡ଼ ବା ଏନକାଉଣ୍ଟର। 5 ରାଉଣ୍ଡ କରିଥିଲା ଗୁଳିମାଡ଼। ତ ଏହା ଭିତରୁ 4 ରାଉଣ୍ଡ ଗୁଳି ବାଜିଛି ଏସ୍.କେ. ମହତାବ ଉପରେ। ତାର ଦୁଇ ଆଣ୍ଠୁରେ ବାଜିଛି ଗୁଳି, ତ ପୁରା ଜଖମ ହୋଇଛି ଏସ୍.କେ. ମହତାବ। ଏମିତିକି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଭର୍ତ୍ତି କରାଯାଇଥିଲା, ତ ଏବେ ତାକୁ କଟକ କରାଯାଇଛି ସ୍ଥାନାନ୍ତର। ତ ଏ ଏକ ସୁପାରି କିଲର ଭଳି ସୂଚନା ମିଳିଥିଲା ବେଳେ ତାହାଠାରୁ ଏକ ପିସ୍ତଲ ସମେତ କିଛି 9000 ଟଙ୍କା ଏବଂ ସେ ଆସିଥିବା ବାଇକକୁ ଜବତ କରିଛି ପୋଲିସ। ଏବଂ ତାଠାରୁ ଆହୁରି ମଧ୍ୟ ଅନୁସନ୍ଧାନ ଚାଲିଛି ଯେ ଏହି ସୁପାରି କିଲର କାହିଁକି ଆସିଥିଲା କେନ୍ଦ୍ରାପଡ଼ା, ତ କ'ଣ ଥିଲା ତାର ଆଉ ଏକ ଅପରାଧ ଘଟାଇବାର ସମ୍ପୃକ୍ତି ନା ଏ କୌଣସି ଏକ ଅପରାଧ ଘଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଏବେ ପୋଲିସ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ପୋଲିସ କିନ୍ତୁ ଏବେ ବଡ଼ ସଫଳତା ପାଇଛି ବୋଲି କୁହାଯାଉଥିବା ବେଳେ ପୋଲିସକୁ ଆହୁରି ଚଞ୍ଚକତା ସହିତ ରହିବାର ଆବଶ୍ୟକତା ରହିଛି। କାରଣ ନା ଏ ପୁରା ଘଟଣାର ପୁରା ଅଭିଯୁକ୍ତମାନଙ୍କୁ ଧରିବାକୁ ହେଲେ ବା କେନ୍ଦ୍ରାପଡ଼ାରୁ ଅପରାଧ ମୁକ୍ତ କରିବାକୁ ହେଲେ ଏ ଗୋଷ୍ଠୀର ଆଉ କେଉଁମାନଙ୍କ ସହିତ ସମ୍ପୃକ୍ତି ରହିଛି ଏବଂ ପୁରା ଚେର କେତେ ବାଟ ଲମ୍ବିଛି ଧରିବାକୁ ହେଲେ ପୋଲିସ ଏବେ ଯେଉଁ ଆକ୍ସନ ମୋଡ଼କୁ ଆସିଛି, ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଯେତେବେଳେ ରାଜଧାନୀ ହୋଇଥିଲା ଏନକାଉଣ୍ଟର, ପୁରା ସ୍ପେଶାଲ ସ୍କ୍ୱାଡ୍ ଏବଂ ରାଜଧାନୀ ପୋଲିସ ଆରମ୍ଭ କରିଥିଲା ଏନକାଉଣ୍ଟର, ତ ଏହାପରେ ଜଗତସିଂହପୁର, ତ ଏବେ ଚେଷ୍ଟାକୁ ଆସିଛି କେନ୍ଦ୍ରାପଡ଼ା ପୋଲିସ। ତ ଦେଖିବାର ବାକି ପୋଲିସ କେବେ ଏହି ଅପରାଧୀଙ୍କ ଠାରୁ ବା ଏହି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଏସ୍.କେ. ମହତାବକୁ ପୋଲିସ ଏନକାଉଣ୍ଟର କରି ତାକୁ ଧରିବାର ସଫଳ ହୋଇଛି। ତ ଏସ୍.କେ. ମହତାବ ଠାରୁ ପୋଲିସ ଆଉ କ'ଣ କ'ଣ ସୂଚନା ପାଉଛି ବା ଏ ଘଟଣା ସହିତ ଆଉ କେଉଁମାନେ ସମ୍ପୃକ୍ତି ରଖିଛନ୍ତି, ତ ପୋଲିସ ଏହି ସୂଚନା ପାଇବା ମାତ୍ରେ ସେ ଅଭିଯୁକ୍ତମାନଙ୍କୁ ଧରିବାର କେତେ ସଫଳ ହେଉଛି। ତ ଅନ୍ୟପଟେ ଯେଉଁ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ଯାଇଛି, ତ ତାକୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରାଣପଣେ ଉଦ୍ୟମ ବି ଜାରି ରଖିଛି। ତ କୁହାଯାଇପାରେ ମୋଟାମୋଟି ଭାବରେ ତ କେନ୍ଦ୍ରାପଡ଼ା ପୋଲିସ ପାଇଁ ବଡ଼ ସଫଳତା, ମୁଖ୍ୟ ଅଭିଯୁକ୍ତ ଏସ୍.କେ. ମହତାବକୁ ପୋଲିସ କରିଛି ଏନକାଉଣ୍ଟର। ସ୍ପେଶାଲ ସ୍କ୍ୱାଡ୍ ସମେତ ସଦର ଥାନା ପୋଲିସକୁ ବଡ଼ ସଫଳତା। ତ ଦେଖିବାର ବାକି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ କେତେ ଦୂର ହେଉଛି ପୋଲିସ ସଫଳ, ତାହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।